କିଛି ଦିନ ହେବ ବୈପାରିଗୁଡା ବ୍ଲକ ବିଜେଡି ଦଳ ଭିତରେ ଗୋଷ୍ଠୀ କନ୍ଦଳ ବଢ଼ି ଚାଲିଥିବା ମଧ୍ୟ ସଭାପତି ଏହି ସମସ୍ୟାକୁ ଗୁରୁତ୍ୱ ଦେଉନାହାନ୍ତି କାହିଁକି ବୋଲି ଦଳୀୟ କର୍ମୀମାନେ ଅଭିଯୋଗ କରିବା ସହ ବିଭିନ୍ନ ସମୟରେ ଦଳ ଭିତରେ ବରିଷ୍ଠ କର୍ମୀଙ୍କ ନାଁରେ ଯିଏ ସିଏ ଜିଲ୍ଲା ସଭାପତିଙ୍କୁ ଅଭିଯୋଗ କଲେ ଜିଲ୍ଲା ସଭାପତି ବୈପାରିଗୁଡା ବିଜେଡି ଦଳର କୌଣସି କର୍ମୀଙ୍କ ସହ ଆଲୋଚନା ନକରି କାର୍ଯ୍ୟାନୁଷ୍ଠାନ ନ ନେଉଥିବାରୁ ତାହାକୁ ବିରୋଧ କରି ଦଳୀୟ କର୍ମୀମାନେ ପ୍ରାଥମିକସଭ୍ୟ ପଦ ଛାଡ଼ିବା ପାଇଁ ମଧ୍ୟ ବାଧ୍ୟ ହେଉଛୁ ବୋଲି କହିବା ସହ ଆଜି ବୈପାରିଗୁଡା ସରପଞ୍ଚ ଭାଗୀରଥୀ ମୁର୍ଜିଆ ଓ ଚନ୍ଦ୍ରପଡ଼ା ସରପଞ୍ଚ ଅଭି ନାୟକଙ୍କ ସହ ପୂର୍ବତନ ସରପଞ୍ଚ ଏବଂ ବରିଷ୍ଠ କର୍ମୀମାନେ ବିଜେଡି ଦଳର ପ୍ରାଥମିକସଭ୍ୟ ପଦ ଛାଡ଼ିବା ସହ ସେମାନଙ୍କୁ ମିଶାଇ 13 ଜଣ ସକ୍ରିୟ କର୍ମୀ ଦଳ ଛାଡ଼ିଥିବା ନେଇ ଆଜି ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ସଭାପତିଙ୍କୁ ଟାର୍ଗେଟ କରିଥିବା ଜଣାପଡ଼ିଛି। ଦଳର ପ୍ରାଥମିକସଭ୍ୟ ପଦ ଛାଡ଼ିଥିବା କର୍ମୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପ୍ରାଥମିକସଭ୍ୟ ପଦରୁ ଇସ୍ତଫା ଜିଲ୍ଲା ସଭାପତିଙ୍କୁ ପ୍ରଦାନ କରୁଛୁ। ଯେହେତୁ ଆମର ମଧ୍ୟ ଟିକେ ଅସନ୍ତୋଷ ଅଛି ଯେ ଦଳ ଭିତରେ ଟିକେ ଦେଖା କରୁଛନ୍ତି, ତେଣୁକରି ଆମେ ଆଜି ଦୁଇ ଜଣ ସରପଞ୍ଚ ଆଉ ଦୁଇ ଜଣ ଏକ୍ସ ସରପଞ୍ଚ, ସଭାପତି, ବରିଷ୍ଠ କର୍ମୀ ବିଜୁ ଜନତା ଦଳ ପ୍ରାଥମିକ ଇସ୍ତଫା ପ୍ରଦାନ କରୁଛୁ।
ବୈପାରିଗୁଡ଼ାରୁ ଶ୍ରୀକାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।